ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ହେଲା ମୀରା ମେକାପ।
ମୀରା ମେକାପ, ଆପଣଙ୍କର ସେବାୟତ?
ମେକାପ ସେବାୟତ।
ଯାହା ହଉ, ଏ ବାଲିରେ ବୁଲୁ ବୁଲୁ ସୂର୍ଯ୍ୟନାରାୟଣଙ୍କର କଥା, ମାଘ ସପ୍ତମୀ କଥା କହୁ କହୁ ଆମେ ଜଗନ୍ନାଥଙ୍କର ସେବକଙ୍କ ପାଖରେ ପହଞ୍ଚି ଯାଇଛୁ। ଆପଣ କେମିତି ପୁରୀରୁ ସବୁ ବର୍ଷ ଆସନ୍ତି?
ଆଜ୍ଞା। ଆଜ୍ଞା।
ଏ ଯେଉଁ ଜଗନ୍ନାଥଙ୍କୁ ଆଙ୍କିଛନ୍ତି, ସେପଟେ ସୂର୍ଯ୍ୟଙ୍କୁ ଆଙ୍କିଛନ୍ତି, ସେପଟେ ପଦ୍ମଫୁଲ ଆଙ୍କିଛନ୍ତି, ଏ କ'ଣ ପାଇଁ?
କ୍ଷେତ୍ରରେ ଯେତିକ ଏଇ ତୀର୍ଥସ୍ଥଳୀକି ଯେତେକ ଯାତ୍ରୀ ଆସିଛନ୍ତି, ସବୁ ପ୍ରଭୁଙ୍କୁ ଦର୍ଶନ କରିବେ। ନ କଲେ କିଛି ପୁଣ୍ୟ ନାହିଁ କି ତା'ର ଫଳ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ ନ କଲେ କିଛି ପୁଣ୍ୟ ନାହିଁ କି ଫଳ ନାହିଁ। ତାଙ୍କ ଦର୍ଶନ ବିନା କିଛି କାମ ସିଦ୍ଧି ହୁଏନି। ଏଇ ବୁଡ଼ ବି, ବୁଡ଼ର ମାନେ ମୂଲ୍ୟ କିଛି ନାହିଁ। ସେଥିପାଇଁକା ପ୍ରଭୁଙ୍କୁ ସାଙ୍ଗରେ ଧରିକି ବସିବ, ପ୍ରଭୁଙ୍କ ନାମ, ଫଟୋ, ଚିତ୍ର ସବୁ ନେଇକି ବସିବ।
ସୁନ୍ଦର, ହଁ।
ଯେହେତୁ ଆମେ ଜଗନ୍ନାଥଙ୍କ ସେବାୟତ, ତାଙ୍କ ପାଖରେ ନ ରଖିଲେ କିଛି କାମ କରୁନୁ। ଏ ଅର୍କକ୍ଷେତ୍ରରେ ବୁଡ଼ ପକେଇଲେ ମହାପୁଣ୍ୟ ଫଳ ମିଳିଥାଏ ଅର୍କକ୍ଷେତ୍ରରେ। ଆଉ ସବୁ ପିତୃପୁରୁଷଙ୍କୁ ମୁକ୍ତି ପାଇଁକା ଏଇଟା ଦିଆହୁଏ, ଅନ୍ନଟା ରନ୍ଧା ହେଇକିରି। ସେଥିପାଇଁ ସବୁ ବର୍ଷ ଚନ୍ଦ୍ରଭାଗା ବୁଡ଼ ପକେଇବାକୁ ଆମେ ଆସୁ। ଆଉ ପ୍ରଭୁଙ୍କୁ ଦର୍ଶନ, ଏଇ ଚିତ୍ର ଦର୍ଶନ କଲେ ଏତେ ପୁଣ୍ୟ କହିବାକୁ ନାହିଁ।
ପ୍ରକୃତରେ ଆପଣ ତ କହିଲେ ଜଗନ୍ନାଥଙ୍କୁ ଧରି ଆପଣ ସବୁକିଛି କରନ୍ତି। ଏଠି ରୋଷେଇ ଚାଲିଛି, ଅନ୍ନ କ'ଣ କରୁଛନ୍ତି?
ଡାଲମା ହେଉଛି, କ୍ଷୀରି ହେଉଛି, ତିଳ ଯାଉ ହେବ, ଆଉ ଅନ୍ନଟେ ହେବ। ଆଉ
ଅନ୍ନଟେ ହେବ, ଡାଲମାଟେ ହେଉଛି, କ୍ଷୀରିଟେ ହେଉଛି, ଆଉ ତିଳ
ଯାଉ ହେଉଛି।
ତିଳ ଯାଉ। ଏ ତିଳ ଯାଉଟି କାହିଁକି ହୁଏ?
ମାଘ ମାସର ମୁଖ୍ୟ ଜିନିଷ ହେଲା ତିଳ ଯାଉ। ସପ୍ତମୀ ତିଥିରେ ତିଳ ଯାଉ ହେଲା ପ୍ରଭୁଙ୍କୁ ଭୋଗ କରିବ, ପିତୃଲୋକଙ୍କୁ ଦେବ, ଦେଇକିରି ସେଇଟା ଦେଲେ ମାନେ ତୀର୍ଥର ପୁଣ୍ୟ ହେଲା ସଫଳ ହୁଏ। ଆଉ
ପ୍ରକୃତରେ ଆଉ ଏକ ନୂଆ କଥା ଶୁଣିବାକୁ ଆମେ ଯେତେ ବୁଲୁଛେ ସେତେ ନୂଆ ନୂଆ କଥା ନିଶ୍ଚିତ ଭାବରେ ବସିଯିବାକୁ ଇଚ୍ଛା ହେଲାଣି, ବସିଯିବା ଟିକେ। ହଉ, ଆପଣ କିନ୍ତୁ ଯେଉଁ କହିଲେ ତିଳ ଯାଉ, କାରଣ ଇଏ ସପ୍ତମୀ ହେଉଛି ତିଳ ସପ୍ତମୀ, ତିଳଦାନ କରାଯାଏ, ତିଳକୁ ଯାଉ କରି ତିଳକୁ କ୍ଷୀରି କରିକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରୁଛନ୍ତି। ବିଶ୍ୱାସ ଅଛି ପିତୃପୁରୁଷ କୃପା କରିବେ, ପିତୃପୁରୁଷ ସନ୍ତୁଷ୍ଟ ହେବେ, ପିତୃପୁରୁଷ ମୁକ୍ତି ପାଇବେ। କିନ୍ତୁ ଯେଉଁ ତିଳ ଯାଉ ତା ସହିତ ଆପଣ ଆଉ କ'ଣ ସବୁ କରିବେ, କ'ଣ କରୁଛନ୍ତି ଟିକେ କହିଲେ?
ବାଲୁଙ୍କା ପୂଜା କରିବୁ, ତାପରେ ସମୁଦ୍ରରେ ଆଦିତ୍ୟ ପୂଜା କରିବୁ, ତାପରେ ଘରକୁ ଯିବୁ, ଜଗନ୍ନାଥ ଦର୍ଶନ କରିବୁ, ବ୍ରାହ୍ମଣ ଖୋଇକି ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ। ଭୋଗରେ ବଲ୍ଲଭରେ ଭୋଗଟା ଦେବୁ, ତାପରେ ବ୍ରାହ୍ମଣକୁ ଧୂପ ଖେଚେଡ଼ି ଖୋଇକି ଦର୍ଶନ କରି ଘରକୁ ଯିବୁ। ଆଉ
ବ୍ରାହ୍ମଣଙ୍କୁ ନିଶ୍ଚିତ ଭୋଜନ ଦେବାର ପରମ୍ପରା ରହିଛି?
ନିହାତି, ହଁ, ନଦେଲେ କିଛି ମୂଲ୍ୟ ନାହିଁ।
ଆପଣ ଯେଉଁ କହୁଛନ୍ତି ଗୋଟିଏ ଏଠି ହାଣ୍ଡି ବାଡ଼ିବା ଗୋଟେ ରହିଛି, ଏ ପରମ୍ପରା କ'ଣ?
ଏଇଟା ସେଇ ପିତୃଲୋକଙ୍କୁ ଦିଆହେବା ପାଇଁ ପରମ୍ପରା। ସପ୍ତପୁରୁଷଙ୍କୁ ହାଣ୍ଡିଟା ଦିଆ ହୁଏ, ବାଡ଼ିଆ ହେଲେ ପାଇବେ ସିଏ।
ଆପଣ କେତେ ବର୍ଷ ଆସିଲେଣି?
ଆମେ ରବି ସୁଧିରେ ଆରମ୍ଭ କରିଥିଲୁ, ତାପରେ 4 ବର୍ଷ ହେଇଗଲା ପରେ ଆଉ ଆସୁନଥିଲୁ। ଏଇଥରକ ରବି ସୁଧିରେ ପଡ଼ିଛି ବୋଲି ପୁଣି ଆସିଛୁ। 4ଟା ରବି ସୁଧି ଆସିବୁ, 4ଟା ଶୁଆ, ସାରି, କାଉ, ପାରା।
ଶୁଆ, ସାରି, କାଉ, ପାରା, ରବି ସୁଧି। ଇଏ ଆଜ୍ଞା ରବି ସୁଧି କ'ଣ ଆମେ ଟିକେ ବୁଝିପାରିଲିନି, ଆପଣ ଜାଣିଛନ୍ତି ଟିକେ? ରବି ସୁଧି ହେଲେ 4ଟା ରବି ସୁଧି କରିବାକୁ ହେବ କ'ଣ?
ସୂର୍ଯ୍ୟ ମାନେ ରବି ସୁଧିରେ ନିହାତି କରିବା। ଚନ୍ଦ୍ରଭଗାର ମୁଖ୍ୟ ହେଲା ରବି ସୁଧି। ରବିବାରରେ ପଡ଼ିବାଟା ହେଲା ମୁଖ୍ୟ ଜିନିଷ ହେଲା ରବିବାରେ। ତେଣୁ ଏଇ ଯେଉଁ ଖାଲି ବାରରେ ପଡ଼େ, ଏଇଟା ତୀର୍ଥ ବୋଲି ଆସନ୍ତି, କିନ୍ତୁ ସପ୍ତମୀ ବୋଲି, କିନ୍ତୁ ରବିବାର ହେଲା ମୁଖ୍ୟ। ରବିବାରରେ ଆସିବାଟା ମୁଖ୍ୟ। 4ଟା ରବିବାର ଆସିବା ମୁଖ୍ୟ, ଆଉ ଖାଲିରେ ନ ଆସିଲେ ବି ଚଳିବ।
ଧର ଆଜି ଆପଣ ଆସିଛନ୍ତି ମାଘ ସପ୍ତମୀ, 4 ରବିବାର ଆସିବେ ମାନେ 4 ବର୍ଷ ନା 4 ରବିବାର?
ଯେତେବେଳେ ରବିବାର ପଡ଼ିବ 4ଥର ଆସିବ। ଶୁଆ, ସାରି, କାଉ, ପାରା।
ଏ ଯେଉଁ ଶୁଆ, ସାରି, କାଉ, ପାରା, ୟାକୁ କାହିଁ କୁହନ୍ତି?
ଶୁଆ, ସାରି, କାଉ, ପାରା ପ୍ରଭୁଙ୍କର ସେଇଟା ଗୋଟେ ଅଂଶ ବିଶେଷ ରହୁଛି ସେଇଟା। ଆଉ
ମାନେ ଇଏ ଗୋଟେ ଢେଗ, ଇଏ ପରମ୍ପରା, ଲୋକ କଥା ରହିଛି।
ହଁ।
ପ୍ରକୃତରେ ଦେଖନ୍ତୁ କେତେ ଆମେ ଖାଲି ବୁଲୁଛେ, ମାଘ ସପ୍ତମୀ ଜାଣିଛେ।
ଏ ମନ୍ଦିରରେ ଶୁଆ, ପାରା, କାଉ ସବୁ ମୁଖ୍ୟ ଜିନିଷ। ସାରି ନଥିଲେ ପ୍ରଭୁଙ୍କର ସବୁ ପତଙ୍ଗକୁ ନେଇକିରି ସବୁ ମାଧ୍ୟମ ତା ଭିତରେ ରହିଲା। ସେ ଜିନିଷ ନଥିଲେ କିଛି ଶୁଦ୍ଧ ନାହିଁ।
ଆପଣ ଯେଉଁ କହୁଛନ୍ତି ଏଇ ମାଘ ସପ୍ତମୀ ଯେଉଁ ରାତ୍ରି ଆପଣ ଉଜାଗର ରହିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ବୁଡ଼ ପକେଇବେ, ରବିବାର ଯେହେତୁ ପଡ଼ୁଛି, ଏ ସୁଯୋଗକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ଆଜ୍ଞା, ନ ଆସିଲା ଲୋକ ଆସିବେ। ହଁ।
ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ଜନ୍ମବାର ହେଉଛି ରବିବାର, ସୂର୍ଯ୍ୟଙ୍କ ନାଁ ମଧ୍ୟ ରବିନାରାୟଣ। କାରଣ ସ୍ୱତନ୍ତ୍ର ଭାବରେ ଗୋଟେ ରବିନାରାୟଣ ବ୍ରତ ଆମର ରହିଛି। ମା' ମାନେ ତାଙ୍କର ପାଳନ କରନ୍ତି ନିଜର ସନ୍ତାନମାନଙ୍କ ପାଇଁ, ନିଜର ପରିବାରମାନଙ୍କ ପାଇଁ। ପ୍ରତ୍ୟେକ ପରିବାର ସଦସ୍ୟଙ୍କର ଆରୋଗ୍ୟ କାମନା କରି ଆମେ ରବିନାରାୟଣଙ୍କର ବ୍ରତ କରିଥାଉ, ରବିନାରାୟଣଙ୍କର ଉପାସନା କରିଥାଉ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଆମେ ଉପାସନା କରିଥାଉ। ଯେହେତୁ ରବିବାର ମାଘ ସପ୍ତମୀ ପଡ଼ୁଛି, ଆପଣଙ୍କର ଆସିବା ନିଶ୍ଚିତ ହେଇଛି ଏବଂ 4 ରବିବାର ବର୍ଷକୁ ଯେବେ ବି ପଡ଼ିଲା ସେଇ ରବିବାର ଆପଣ ଆସିବେ ଶୁଆ ସାରି କାଉ ପାରା ଯେଉଁ କହିଲେ।
ଆଜ୍ଞା।
ମାଘ ସପ୍ତମୀର ଆଉ କ'ଣ ବିଶେଷତ୍ୱ ରହିଛି?
ପ୍ରତ୍ୟେକ ମାଘ ମାସରେ ସମୁଦ୍ର କୂଳରେ ଆଦିତ୍ୟ ହୃଦୟ କରିବେ ସୂର୍ଯ୍ୟନାରାୟଣଙ୍କର ବ୍ରତ, ମାନେ ଆରୋଗ୍ୟ କାମନା ପାଇଁକା ଶରୀର ସବୁବେଳେ ନିରୋଗୀ ରହିବ।
ଯାହା ହଉ, ଆପଣ ଅନେକ କିଛି ମାଘ ସପ୍ତମୀ ସମ୍ପର୍କରେ, ସୂର୍ଯ୍ୟନାରାୟଣଙ୍କର ସମ୍ପର୍କରେ, ଏ ରାନ୍ଧିବାର ଖାଦ୍ୟର ସମ୍ପର୍କରେ, ପିଣ୍ଡଦାନ, ତିଳ ଯାଉ, ବିଶେଷ ଭାବରେ ତିଳ ଯାଉ, ତିଳ ଯାଉଟି ମୁଖ୍ୟ କରିବା ଦରକାର।
ମାଘ ମାସର ତିଳ ହେଲା ସେଇଟା ଖସା ବି କୁହନ୍ତି, ରାଶି ବି କୁହନ୍ତି, ତାର କେତେ ନାଁ ଅଛି, ସେଇଟା ପକେଇକିରି କରିବେ ଆଉ କ୍ଷୀରି ଆଉ ଯାଉ ଆଉ।
ହଉ, ଅନେକ କିଛି ତଥ୍ୟ ଆମର ଭକ୍ତବନ୍ଧୁମାନଙ୍କୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ ଟିଭିକି ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି?
ଆଜ୍ଞା, ତାଙ୍କୁ କିଏ ନ ଚିହ୍ନିବ କି? ତା ଜଗନ୍ନାଥଙ୍କୁ କିଏ ନ ଚିହ୍ନିବ? ଜଗନ୍ନାଥଙ୍କ ନମିତା ମ୍ୟାମଙ୍କର ଏତେ ସୁନ୍ଦର ପ୍ରୟାସ ପାଇଁକା ତାଙ୍କୁ ଧନ୍ୟବାଦ। ଏତେ ସୁନ୍ଦର କର୍ମ କରିଛନ୍ତି, ମାନେ ଇମାଜିନ୍ ବାହାରେ ପୁରା ମାନେ।
ଯାଉ, ଆପଣ କର୍ମରେ ବ୍ୟସ୍ତ ରହି ମଧ୍ୟ ରାନ୍ଧିବା ଚୁଲି ଲିଭିଗଲା ସେଥିପ୍ରତି ଧ୍ୟାନ ଅଛି, ଏପଟେ ଆମର ପରମ୍ପରା ପ୍ରତି ଧ୍ୟାନ ଅଛି, ଏପଟେ ଭକ୍ତମାନଙ୍କୁ କହିବା ପାଇଁ ମଧ୍ୟ ଆପଣଙ୍କ ଧ୍ୟାନ, ଚତୁର୍ଦିଗର ଆପଣ ଧ୍ୟାନ, ଏତେ ଧୈର୍ଯ୍ୟ ଶକ୍ତି ଆସିଛି କି ଭଗବାନ ଦେଇଛନ୍ତି?
ସବୁ କାଳିଆ, ସବୁ କାଳିଆ।
ଯାହା କରିବେ ସାଇଁ କାହାରି ହାତରେ ନାହିଁ। ହଉ, ଧନ୍ୟବାଦ ଦେବୁ, ଅନ୍ୟ ଭକ୍ତଙ୍କ ପାଖକୁ ଯିବୁ। ଅନେକ କିଛି ତଥ୍ୟ ଆପଣ ପ୍ରଦାନ କଲେ, ବହୁତ ବହୁତ ଧନ୍ୟବାଦ।